ମର୍ଣ୍ଣିଂ। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ମୋ ଧନ ଉଠି ସାରିଛି, କାହିଁକି ନା ସିଏ ଆଜି ଖାଇବ ସକାଳୁ ସକାଳୁ Dairy Milk Chocobar 5 star chocolate. ତ ଆପଣମାନେ ବୁଝିପାରୁଥିବେ ମୁଁ ଏମିତି କ'ଣ ପାଇଁ କହିଲି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ ଏମିତି କହିଲି। ତ ଏଠି ସକାଳୁ ସକାଳୁ ବାବୁ ଉଠିକି ଗାଧା ପାଧା କରିକି ତ ତାଙ୍କର ଚାଲିଛି ବ୍ରେକଫାଷ୍ଟ। ତ ଏଠି ସେ ଖାଉଛନ୍ତି ଚୁଡ଼ା ଉପମା। ମୁଁ ବନେଇଥିଲି ହୋମମେଡ଼୍ ଚୁଡ଼ା ଉପମା ତ ବନେଇଥିଲି, ସେଥିରେ ସେଉ ପିଆଜ ପଡ଼ିଛି। ତ ତାଙ୍କେ ଖାଇକିନା ଯିବେ କାମ ନା କେମିତି ହେଉଛନ୍ତି। ତାପରେ ସେ ଖାଇସାରିକିନା ଏଠି ଟିକେ ଝିଅକୁ ଧରିକି ବସିଲେ, କାହିଁକିନା ସିଏ ଆଜି ଖାଇବ ଚକୋଲେଟ୍ ଯେହେତୁ, ସେଥିପାଇଁ ସେ ଝିଅକୁ ଧରିକି ବସିଲେ। ମୁଁ ଏଇଠି ବ୍ରେକଫାଷ୍ଟ କରୁଛି। ତାଙ୍କେ ଖାଇସାରିଲା ପରେ ତାଙ୍କେ ଝିଅକୁ ଧରିଲେ, ତାପରେ ମୁଁ ଖାଉଛି। ତ ଏଇଠି ଦେଖନ୍ତୁ, ଝିଅକୁ ଆମେ ନେଇକି ପଳେଇ ଆସିଲୁ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ଯେଉଁଠିକି ଝିଅକୁ ଲାଗିବ ଡେରି ମିଲ୍କ ଚକୋଲେଟ୍, ଖାଇବ, ଲାଗିବନି ଖାଇବ। ତ ଡେରି ମିଲ୍କ ଚକୋଲେଟ୍ ଏଇଆ ଯେ ଆପଣମାନେ ଜାଣିପାରୁଥିବେ, ପିଲାମାନଙ୍କୁ ଟୀକା ଲାଗେ, ତ ସେମିତି ମୋ ଝିଅକୁ ବି ଟୀକା ଲାଗିବ। ତ ତାକୁ ଲାଗିବ ଆଜି 3ଟା ଟୀକା, ଗୋଟେ ହାତରେ, 2ଟା ଗୋଡ଼ରେ। ତ ଏବେ ସେ କୁଲୁ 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 ହେଉଛି, ତା ବାବା ତାକୁ ଧରିକି ବସିଛନ୍ତି। ମୁଁ ଏପଟ ସେପଟ ହେଉଛି, ଲାଇନ୍ରେ ଲାଗିଛୁ। ତ ଏଠି ତାକୁ 3ଟା ଟୀକା ଲାଗିବ, 3.5 ମନ୍ଥ ବାଲା, କିନ୍ତୁ ତାକୁ ଏବେ ଟିକେ ଅଧିକ ବୟସ ହେଇଗଲାଣି, ତ ଫିର୍ ବି ଚଳିବ, 12 ମନ୍ଥ ପର୍ଯ୍ୟନ୍ତ ଲାଗିପାରିବ। ତ ଏଇଠି ଆମେ ତାକୁ ଟୀକା ଦେଇକି ଆସିଲା ପରେ ସେ ଶୋଇପଡ଼ିଲା। ତାପରେ ଏଇଟା ଦେଖନ୍ତୁ, ମୋ ଝିଅ ବହୁତ ବହୁତ ମାନେ ବହୁତ ଷ୍ଟ୍ରଙ୍ଗ। ତାକୁ ଯଦି ମୋବାଇଲ ଦେଖେଇଦେବ ନା, ସେ ସବୁ ଦୁଃଖ କଷ୍ଟ ସବୁ କିଛି ବୁଝି ମାନେ ଭୁଲିଯିବ। ତ ଏଇଠି ସିଏ ଟୀକା ଦିଆହେଇଛି, କିନ୍ତୁ ସେ ଆରାମସେ ବସିକି ମୋବାଇଲ ଦେଖୁଛି। ଆଗରୁ ଯେଉଁ 2ଥର ଟୀକା ଦିଆହେଇଥିଲା, ସେ ବହୁତ ହଇରାଣ କରୁଥିବାର, କାନ୍ଦୁଥିବାର, ବୋବଉଥିବାର, ବହୁତ ହଇରାଣ କରୁଥିବାର। କିନ୍ତୁ ଏବେ ଯେହେତୁ ମୋ ଝିଅ ଚାଲାକ, ତା ବାବା ଭଳିଆ ଟିକେ ଷ୍ଟ୍ରଙ୍ଗ, ତ ସେ ବସିକିନା ମୋବାଇଲ ଦେଖୁଛି, ତାକୁ କିଛି ବି ପେନ୍ ହେଉନି ଆଜି। ମୋ ପିଲା ଷ୍ଟ୍ରଙ୍ଗ ପା। ତାପରେ ସେ ଟୀକା ମୋବାଇଲ ଦେଖୁଛି, ଟୀକା ଦିଆହେଇଛି, କାଟୁନି ତାକୁ। ତ ଏଇଠି ମୁଁ ଆଜି ଲଞ୍ଚରେ ବନେଇଛି ଭାତ, ଡାଲି, ଝଟା, ରାଇ, ବାଇଗଣ ଭର୍ତ୍ତା। ତ ଏଇଠି ଟିକେ ଖାଇ ନେବା, ଝିଅ ବି ଶୋଇଛି। ତ ଏଇଠି ମୁଁ ଖାଇନେବି, ଭୋକ ପ୍ରବଳ। ଯେହେତୁ ଆମେ ସକାଳୁ ସକାଳୁ ମେଡ଼ିକାଲ ବାହାରିକି ପଳେଇଥିଲୁ, ମୁଁ ରୋଷେଇ କରିଦେଇଥିଲି, କିନ୍ତୁ ମେଡ଼ିକାଲ ବାହାରିକି ପଳେଇଥିଲୁ। ଯେହେତୁ 11ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଟୀକା ଲାଗୁଛି, ତ ସେଥିପାଇଁ ମୁଁ ରୋଷେଇ କରିଦେଇ ପଳେଇଥିଲି। ଆସିଲା ବେଳୁ ଗମ ଗମ କରିକି ଖାଇନେଲି, କାହିଁକିନା ଭୋକ ପ୍ରବଳ। ବାବୁ ବି ଖାଇକିରି ପଳେଇଲେ ତାଙ୍କ କାମରେ। ମୁଁ ବି ଏଇଟା ଗାଉଁ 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 କରିକି ପୁରା ସବୁ ଖାଇ ନେଉଛି। ମାନେ ଭୋକ ମାନେ ପ୍ରଚଣ୍ଡ ଭୋକ। ସେତେବେଳୁ ଘଣ୍ଟେ 2ଟା ହେଇସାରିଲାଣି ଅଲରେଡ଼ି ମୋର କାମ ସରୁ ସରୁ। ତାପରେ ଏଇଠି ମୁଁ ଝିଅକୁ ଧରିକିରି ବାହାରେ ବସିଲି। ଆପଣମାନେ ତ ଜାଣିଥିବେ, ମୁଁ ସବୁଦିନ ବାହାରେ ବସେ ଝିଅକୁ ନେଇକି ସନ୍ଧ୍ୟା ଟାଇମ୍ରେ, କାହିଁକିନା ତାକୁ ଟିକେ ବାହାର ଆକ୍ଟିଭିଟି ଦେଖେଇଲେ ତା ମନଟା ଟିକେ ଫ୍ରି ହେବ। ତ ସେ ଯେହେତୁ ଟିକେ ଦିନକୁ ଦିନ ବଡ଼ ହେଇ ହେଇ ଯାଉଛି, ତ ଆମେ ତାକୁ ଯେମିତିକା ଆକ୍ଟିଭିଟି ଦେଖିବା, ସିଏ ସେମିତିକା ଆକ୍ଟିଭିଟି ଆଗକୁ ଆଗ କରିବ। ତ ସେଥିପାଇଁ ତାକୁ ବାହାରେ ଟିକେ ବୁଲେଇଲେ, ଗାଡ଼ି ଯାଉଥିବ, କୁକୁର ଯାଉଥିବ, ଗାଈ ଯାଉଥିବ, ଲୋକ ଯାଉଥିବ, ତ ତାକୁ ଅନେଇକି ହସିବ, ମଜା ହେବ। ତ ସେଥିପାଇଁ ମୁଁ ତାକୁ ସବୁଦିନ ସନ୍ଧ୍ୟାରେ ବାହାରେ ଧରିକି ବସୁଛି। ତ ସେ କେମିତି ଅନେଇଛି, ତା ଆଖିକି ଦେଖ, ମାନେ ଯାହାକୁ ଅନେଇଥିବ ଅନେଇଥିବ, ଯଦି କିଏ ଟିକେ ଡାକିଦେଲା ତାକୁ ଦେଖିକି ହସିଦେବ। ଦୁଷ୍ଟି ତ ହେଇଯାଉଛି, ଫିର୍ ବି କ'ଣ କରିବା, ଯେତେ ଘୋଡ଼େଇକି ରଖିବ ସେତେ ଦୁଷ୍ଟି। ତ ଆମେ ବାହାରେ ବୁଲିକି ପଳେଇ ଆସିଲୁ। ବାହାରେ ବୁଲିକି ଆସିଲା ପରେ ତାର ଚାଲିଲା ପୁଣି ଖେଳ। ଖେଳ ମାନେ ଯେଉଁ ସେ ଖେଳଣାଟା ଦେଖୁଛନ୍ତି ନା ଏପଲ୍ର, ସେ ଖେଳଣାଟା ହେଉଛି ମୋ ଝିଅର ଫେଭରେଟ୍। ମାନେ ତାକୁ ଧରିକିରି ନା ଗୋଟେ ଗୋଟେ ଥର ଏମିତି ଝାଙ୍କିବ, ଏମିତି ଝାଙ୍କିବ, ଝାଙ୍କି ଝାଙ୍କିକି ସେ ହାତରେ ଏମିତି ଫୋପାଡ଼ିବ ଯେ ସେ କେଉଁ କୋଣେ ପଡ଼ିବ ତାର ଦେଖା ଦର୍ଶନ ହିଁ ନାହିଁ। ସେ ଏମିତିକା ଗୋଟେ କାଣ୍ଡେଇ ଝିଅ ମୋର। ତ ଏମିତି କିଛି ତାର ଖେଳ ଚାଲିଛି। ତ ତାପରେ ଏଇଠି ବାବୁ ଇଭିନିଂ ଟାଇମ୍ରେ ଆସିଲେ ଛତୁ ନେଇକି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ନନଭେଜ୍ ତ ହେଇପାରିବନି, ସେଥିପାଇଁ ଭେଜ୍ ଖାଇବା କଥା। ତ ଏଇଠି ବାବୁ ଛତୁ ନେଇକି ଆସିଛନ୍ତି, ଆଉ ଏଇଠି ମୁଁ ସବୁ ଛତୁ ଗୁଡ଼ାକୁ ଧୋଇକି କାଟିକି ଆଜିର ଗୋଟେ ଛତୁର ଗୋଟେ ନୂଆ ଆଇଟମ୍ ବନେଇବା। ତ ବାବୁ କହିଲେ ନା ଛତୁର ପକୋଡ଼ା ବନେଇବା ପାଇଁ। ତ ଏଇଠି ମୁଁ ସବୁ ମସଲା ମସଲି ପକାଇଦେଲି, ଲୁଣ ଆଉ ଲଙ୍କାଗୁଣ୍ଡ, କଲର୍, ରାଶି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗ୍ରୀନ୍ ଚଟଣି, ଅଦା ରସୁଣ ପେଷ୍ଟ, ଲୁଣ, ଚାଇନା ସଲ୍ଟ, ଭିନେଗାରୀ ଆଉ ସୋୟା ସସ୍, ବେସନ 2 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, ଏତିକି ସବୁ ପକାଇକି mix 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 କରିଦେଲି। ତାପରେ ତାକୁ ମୁଁ ଗରମ ତେଲରେ ପୁରା କ୍ରିସ୍ପି କ୍ରିସ୍ପି କରିକି ଛାଣି ନେବା। ତ ଛାଣିବା ପୂର୍ବରୁ ତ ଗ୍ୟାସ୍ ଲଗାଇବାକୁ ପଡ଼ିବ ନା।
ତ ଗ୍ୟାସ୍ ଲଗେଇକି ମୁଁ ତେଲ ବସେଇଦେଲି। ତେଲ ବସେଇ ସାରିଲା ପରେ ମୁଁ ଏବେ ସବୁ ଗୋଟେ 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 କରିକି ପକାଇ ନେଉଛି। ଆପଣମାନେ ସାଙ୍ଗମାନେ ଜାଣିଥିବେ, ମୁଁ ଏତେ ସାରା ରେସିପି ବନାଉଛି, କିନ୍ତୁ ମୋ ଜୀବନ ମୁଁ ଆଜି ପର୍ଯ୍ୟନ୍ତ କେବେ ଛତୁ ପକୋଡ଼ା ବନେଇ ନଥିଲି। ଖାଲି ବାବୁଙ୍କ ଫରମାଇଶ ପାଇଁ ବୋଲି ମୁଁ ଆଜି ଛତୁ ପକୋଡ଼ା ବନଉଛି। ମୁଁ କେବେ ବି ବନେଇ ନଥିଲି, ସତରେ। ମୁଁ ମିଛ କାହିଁ କହିବି? ଏତେ ଖାଇବା ବନେଇଛି, କିନ୍ତୁ ମୁଁ କେବେ ଛତୁ ପକୋଡ଼ା ବନେଇନି। ଛତୁ ତରକାରୀ ବନେଇଛି, ଛତୁ ମସଲା ବନେଇଛି, କିନ୍ତୁ ଛତୁ ପକୋଡ଼ା ବନେଇନି କି ଛତୁ ଚିଲି ଏବେ ପର୍ଯ୍ୟନ୍ତ ମୁଁ କେବେ ବି ବନେଇନି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, କିନ୍ତୁ ଟେଷ୍ଟି ମାନେ ପୁରା ନମ୍ବର ୱାନ୍ ଟେଷ୍ଟି ହେଇଥିଲା। ତ ଏଇଟା ଦେଖନ୍ତୁ, କ୍ରିସ୍ପି କ୍ରିସ୍ପି କରିକି ମୁଁ ତାକୁ ପୁରା ଗରମ ତେଲରେ ଛାଣି ନେଲି। ତାପରେ ସେଥିରେ କ'ଣ ନା ଚାଟ୍ ମସଲା ଟିକେ ଛିଞ୍ଚି ଦେବା। ଏମିତି ହିଁ ଖାଇଲେ ଭଲ ଲାଗିବ, ଦେଖିବା। ତ ଏଇଟା ଦେଖନ୍ତୁ, ମୁଁ ବାବୁକୁ ଆଣିକି ଦେଇଦେଲି। ତ ତାଙ୍କେ କହିଲେ, ଆଉ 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 ଆଉ, ବଢ଼ିଆ ଟେଷ୍ଟି ହେଇଛି, କିନ୍ତୁ ମୋତେ ଗ୍ରୀନ୍ ଚଟଣି ଦରକାର। ତ ମୁଁ ଆଗରୁ ଗ୍ରୀନ୍ ଚଟଣି ବନେଇକି ସବୁଦିନେ ଆଭେଲେବଲ୍ ରଖେ ଫ୍ରିଜ୍ରେ। ତ ଏଠି ମୁଁ ଗ୍ରୀନ୍ ଚଟଣି ବନେଇକି ରଖିଥିଲି, ଧନିଆ ପୁଦିନା ମରିଚର ଚଟଣି। ତ ଏଠି ତାକୁ ଆଣିକି ଦେଲି, ତାଙ୍କେ ଖାଇଲେ, ମୁଁ ଖାଇଲି, ଦୁଇ ଜଣ ଯାକ ମିଶିକି ଖାଇଲୁ। ଇଭିନିଂ ସ୍ନାକ୍ସ ଆମର ହେଇଗଲା। ତାପରେ ଆଜି ଆମର ରାତିରେ ଡିନର୍ ବନେଇଛି। ଦେଖନ୍ତୁ କ'ଣ, ଆପଣମାନେ ଗେସ୍ କରି କୁହନ୍ତୁ ଏଇଟା କ'ଣ? ତ ଏବେ ମୁଁ ବହୁତ ଦିନରୁ ବାଜରେ ରୁଟି ଖାଉଛି, ଯେହେତୁ ଡାଇଟିଂ କରୁଛି, ଫିର୍ ବି କେବେ କେବେ ଖାଉଛି, କେବେ କେବେ ଖାଉନି ରାତିକି। ତ ଏଇଠି ମୁଁ ବନେଇଛି ମସରୁମ୍, ମାନେ ଛତୁ, ମସରୁମ୍ ହେଲେ ସେ ଛତୁ, ଆଉ ଛତୁ ଆଳୁର ଗୋଟେ ତରକାରୀ ବନେଇଛି। ଯେହେତୁ ମାନେ ଇଭିନିଂରେ ବନେଇଥିଲି ପକୋଡ଼ା, ଏବେ ଆଉ ଗୋଟେ ପ୍ୟାକେଟ୍ ଥିଲା, ତାକୁ ତରକାରୀ ବନେଇ ଦେଇଛି। ଛତୁ ଆଳୁ ତରକାରୀ ଆଉ ବାଜେରୀ ରୁଟି। ଆପଣମାନେ ତ ଜାଣିଥିବେ ବାଜେରୀ ରୁଟିଟା ଦେହ ପାଇଁ କେତେ ଯେ ଭଲ। ତ ସେମିତି ଖାଇବା ଦରକାର ଦିନେ ଦିନେ। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ରହୁଛି, ବାଏ।